ବନ୍ଧୁଗଣ, ମୁଁ ଶୁଭେନ୍ଦୁ ରାୟ ମହାପାତ୍ର, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସ୍ପୋକ୍ସ ପର୍ସନ। ଆପଣମାନେ ଯେମିତି ଜାଣିଛନ୍ତି, ଇଣ୍ଡଷ୍ଟ୍ରିଆଲାଇଜେସନ ଓ ଏମ୍ପ୍ଲୟମେଣ୍ଟ ଗୋଟିଏ କଏନ୍ର ଦୁଇଟି ପାର୍ଶ୍ୱ ସଦୃଶ। The more the industrialization is, the more will be employment. ଆମେ ବର୍ତ୍ତମାନ ଭଦ୍ରକ ରାହାଞ୍ଜ ସ୍ଥିତ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଅଛୁ, ଯେଉଁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ଟି ତିଆରି ହେଇଥିଲା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ହଜାରେ ଦିନରେ ହଜାରେ ଶିଳ୍ପର ଡାକରା ଦେଇଥିଲେ, ସେତେବେଳେ ଭଦ୍ରକ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସବ୍ ଡିଭିଜନ ଥିଲେ ମଧ୍ୟ ସେଥିରେ 20 ଏକର ଜାଗା ଉପରେ ଏ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ଟି ତିଆରି ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ କାରଣବଶତଃ ସେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ର କୌଣସି ୟୁନିଟ୍, ପ୍ରାୟ 20-22ଟି ୟୁନିଟ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପାଇଁ ଦିଆଯାଇଥିଲେ ମଧ୍ୟ ସେଗୁଡ଼ିକ ଡିସଫଙ୍କସନାଲ ଏବଂ ପୁରା ଏରିଆ ଭିତରେ ଦୁଇ ତିନିଟି ୟୁନିଟ୍କୁ ଛାଡ଼ିଦେଲେ ସମସ୍ତେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି। ତ ପ୍ରଶ୍ନ ଉଠୁଛି ବନ୍ଧୁଗଣ ଯେ ଯେତେବେଳେ ଜିଲ୍ଲା, ଆମ ଭଦ୍ରକ ଜିଲ୍ଲାର ପଡ଼ୋଶୀ ଜିଲ୍ଲା ଯାଜପୁର, କେଉଁଝର ଏବଂ ବାଲେଶ୍ୱରରେ ଦୀର୍ଘ 20-30 ବର୍ଷ ପରେ ବିଭିନ୍ନ ପ୍ରକାରର ଇଣ୍ଡଷ୍ଟ୍ରିଆଲାଇଜେସନ ହେଉଥିଲେ ମଧ୍ୟ ଭଦ୍ରକ କାହିଁକି ଏତେ ପଛରେ ପଡ଼ିଛି? ଆପଣ ଯଦି ସେଥିରେ ଅନୁଧ୍ୟାନ କରିବେ ଯେ ଭଦ୍ରକ ଜିଲ୍ଲାରେ ମଧ୍ୟ ଗୋଟେ district level single window clearance authority committee ଅଛି, which is headed by the collector. ଆଜି ପର୍ଯ୍ୟନ୍ତ ଇଡକୋ ଦ୍ୱାରା ଲ୍ୟାଣ୍ଡ ବ୍ୟାଙ୍କ ପ୍ରତ୍ୟେକ ଜିଲ୍ଲାରେ ପ୍ରସ୍ତୁତ ହେଉଥିଲା ବେଳେ ଆଜି ପର୍ଯ୍ୟନ୍ତ ଏଇ panel headed by the collector କୌଣସି ଯୁବ ଉଦ୍ୟୋଗୀଙ୍କୁ କୌଣସି ପ୍ରକାରର ଜାଗା ଆଜି ପର୍ଯ୍ୟନ୍ତ ଗୋଟେ ଡିସମିଲ ହଉ ବା ଗୋଟେ ଏକର ହଉ, କୌଣସି ପ୍ରକାରର ଏପ୍ରୁଭାଲ ଦିଆଯାଇପାରି ନାହିଁ। ଏବଂ କ'ଣ ପାଇଁ ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ଜିଲ୍ଲାର ବ୍ୟବସ୍ଥା ରହିଛି ଏବଂ କ'ଣ ପାଇଁ ଇଣ୍ଡଷ୍ଟ୍ରିଆଲାଇଜେସନର ପ୍ରମୋସନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବା ରାଜ୍ୟ ସରକାରଙ୍କ ତରଫରୁ କୌଣସି ପ୍ରକାରର ପ୍ରମୋସନାଲ ଆକ୍ଟିଭିଟିଜ କରାଯାଉ ନାହିଁ, ତାହା ଏକ ଦୁଃଖର ବିଷୟ। ଆମ ଜିଲ୍ଲାରେ ପ୍ରାୟ ଯଦି ଆପଣ ସରକାରୀ ଫିଗରକୁ ନେବେ ଏବଂ ଏନଜିଓ ମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଫିଗରକୁ ନେବେ ବା ନିଜେ ଯଦି ଆପଣ ଅନୁଧ୍ୟାନ କରିବେ, ପ୍ରାୟ ଭଦ୍ରକ ଜିଲ୍ଲାରେ ଏଇ ବିଗତ 30-40 ବର୍ଷ ଭିତରେ ଶିକ୍ଷାର, ବୈଷୟିକ ଶିକ୍ଷାର ଯେଉଁ ପ୍ରଚାର ପ୍ରସାର କରାଯାଇଛି, ପ୍ରାୟ 50ରୁ 60 ହଜାର ବେକାର, ଉଚ୍ଚଶିକ୍ଷିତ ବେକାର ଯୁବକ ଅଛନ୍ତି। ସେମାନେ ଡିଗ୍ରୀ ଇଞ୍ଜିନିୟର ହେଇପାରନ୍ତି ବା ଡିପ୍ଲୋମା ଇଞ୍ଜିନିୟର ହେଇପାରନ୍ତି ବା ବୈଷୟିକ ଶିକ୍ଷା ଜ୍ଞାନକୌଶଳ ଆହରଣ କରିକି ସେମାନେ ଖାଲିଟାରେ ବର୍ତ୍ତମାନ ଘରେ ବସିଛନ୍ତି। ସେମାନଙ୍କ ପାଇଁ କୌଣସି ପ୍ରକାରର ବ୍ୟବସାୟ ବା କୌଣସି ପ୍ରକାରର ନୂଆ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପାଇଁ କୌଣସି ପ୍ରମୋସନ ନାହିଁ। ଏବଂ ଆପଣ ସେଇ ପରିସ୍ଥିତିରେ ଦେଖିବେ, ସେମାନେ ଯଦି ବର୍ତ୍ତମାନ କୌଣସି ଉଦ୍ୟୋଗ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ପ୍ରୋତ୍ସାହନ ମିଳୁନାହିଁ, ତାହେଲେ ସେମାନେ ନିଶ୍ଚିତ ଭାବରେ ଘରେ ବେକାର ବସିବେ ବା ସେମାନେ ରାଜ୍ୟ ବାହାରକୁ ଚାକିରି କରିବା ପାଇଁ ଯିବେ। ତ ଏଇ ପ୍ରକାରର ପରିସ୍ଥିତିରେ ଆପଣ ଯଦି ଦେଖିବେ ଯେ ବହୁଳ ପ୍ରଚାର ପ୍ରସାର କରାଯାଉଥିବା ଷ୍ଟାର୍ଟଅପ୍ ଏବଂ ଷ୍ଟାଣ୍ଡଅପ୍ ଇଣ୍ଡିଆର ଯାହା ପରଫର୍ମାନ୍ସ ଆପଣ ଦେଖିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଟିଭିରେ ଆସିକି ଭାରତର ଅର୍ଥନୀତି ଉପରେ ଭାଷଣ ଦଉଛନ୍ତି, ସେତେବେଳେ ଆମକୁ ଲାଗୁଛି ଯେ ଷ୍ଟାର୍ଟଅପ୍ ଏବଂ ଷ୍ଟାଣ୍ଡଅପ୍ ଇଣ୍ଡିଆର ବହୁ ପ୍ରଚାର ପ୍ରସାର ଘଟିଛି ଏବଂ ବହୁ ବ୍ୟବସାୟୀ ମାନେ, ବହୁ ଯୁବ ଉଦ୍ୟୋଗପତି ମାନେ ମଧ୍ୟ ଏଇ ପ୍ଲାଟଫର୍ମକୁ ପ୍ରପରଲି ୟୁଜ୍ କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାରେ ଷ୍ଟାର୍ଟଅପ୍ ଏବଂ ଷ୍ଟାଣ୍ଡଅପ୍ ଇଣ୍ଡିଆ ପ୍ରୋଜେକ୍ଟରେ କୌଣସି ଗୋଟିଏ ବି ପ୍ରସ୍ପେକ୍ଟିଭ ବିଜନେସମ୍ୟାନ ମାନଙ୍କୁ କୌଣସି ପ୍ରକାର ଫ୍ୟାସିଲିଟିଜ ଦିଆଯାଇପାରି ନାହିଁ। ଏବଂ ଆପଣ ଦେଖିବେ ଯେ ଯୋଉ ଲ୍ୟାଣ୍ଡ ବ୍ୟାଙ୍କର କଥା ଜିଲ୍ଲା ପ୍ରଶାସନ ସବୁବେଳେ କହୁଛି, ଇଡକୋ କହୁଛି ଯେ ପ୍ରତ୍ୟେକ ଜିଲ୍ଲାରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯୋଉ ଜିଲ୍ଲାର ବିଭିନ୍ନ ଜାଗାରେ ଅଛି, ତାର ଲ୍ୟାଣ୍ଡ ବ୍ୟାଙ୍କ ଜରିଆରେ ଗୋ ସ୍ୱିଫ୍ଟ ହଉ କିମ୍ବା ଇନଭେଷ୍ଟମେଣ୍ଟ ଇନ୍ ଓଡ଼ିଶା ହଉ, ସେ ପ୍ଲାଟଫର୍ମ ମାଧ୍ୟମରେ ଯୁବ ଉଦ୍ୟୋଗପତି ବା ଯେଉଁମାନେ ମାଇକ୍ରୋ, ସ୍ମଲ୍ ଏବଂ ମିଡିୟମ ଏଣ୍ଟରପ୍ରାଇଜେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ବିଭିନ୍ନ ପ୍ଲାଟଫର୍ମ ଜରିଆରେ ରାଜ୍ୟ ସରକାରଙ୍କ ପାଖରୁ ଜାଗା ମାଗିପାରିବେ ଏବଂ ପ୍ରୋଜେକ୍ଟ ଏପ୍ରୁଭାଲ ହେବ। ଏବଂ ଷ୍ଟାର୍ଟଅପ୍ ଷ୍ଟାଣ୍ଡଅପ୍ ଇଣ୍ଡିଆ ବା ଏମଏସଏମଇ ପ୍ରୋଜେକ୍ଟରେ ଆଜି ପର୍ଯ୍ୟନ୍ତ ମଧ୍ୟ ଭଦ୍ରକରେ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ କୌଣସି ପ୍ରକାର ଏପ୍ରୁଭାଲ କୌଣସି ଯୁବକମାନଙ୍କୁ, ଉଚ୍ଚଶିକ୍ଷିତ ଯୁବକମାନଙ୍କୁ ଦିଆଯାଇପାରି ନାହିଁ। ଏବଂ ଦ୍ୱିତୀୟତଃ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛୁ ଯେ ଆପଣଙ୍କର ଧାମରା ପୋର୍ଟ 2006-7 ମସିହା ପରଠାରୁ ଯେତେବେଳେ ତିଆରି ହେବା କାର୍ଯ୍ୟ ଆରମ୍ଭ ହେଲା ଏବଂ 2010-11ରେ ଯେତେବେଳେ କମିଶନ ହେଲା ଧାମରା ପୋର୍ଟ, ସେତେବେଳେ ମଧ୍ୟ ରାଜ୍ୟ ସରକାରଙ୍କର ବିଭିନ୍ନ ଉଚ୍ଚ ଅଧିକାରୀ ମାନେ ତାଙ୍କର ୱେବସାଇଟ୍ ମାଧ୍ୟମରେ ହଉ କିମ୍ବା ଟେଲିଭିଜନରେ ହଉ କିମ୍ବା ପ୍ରେସମିଟ୍ ମାଧ୍ୟମରେ ହଉ ଯେ ହଜାର ହଜାର କୋଟି ଟଙ୍କାର ଧାମରା ପୋର୍ଟ ତିଆରି କରିସାରିଲା ପରେ, ଯେହେତୁ ଧାମରା ପୋର୍ଟ ଆପଣ ଜାଣିଛନ୍ତି ଯେ ଇନଫ୍ରାଷ୍ଟ୍ରକ୍ଚର ଇଣ୍ଡଷ୍ଟ୍ରି ଏବଂ ପୋର୍ଟ ହେଇସାରିଲା ପରେ ଆନ୍ସିଲାରୀ ଇଣ୍ଡଷ୍ଟ୍ରିଆଲାଇଜେସନକୁ ଫେସିଲିଟେଟର ହିସାବରେ କାର୍ଯ୍ୟ କରିବାର କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ଯୋଉ ଆମେ ଦେଖିଥିଲୁ ବା ଶୁଣିଥିଲୁ ବା ପ୍ରେସମିଟ୍ ମଧ୍ୟ ମାଧ୍ୟମରେ ଜାଣିଥିଲୁ ଯେ ଧାମରା ପୋର୍ଟ ହେଇସାରିଲା ପରେ ବିଭିନ୍ନ ପ୍ରକାରର ହାର୍ଡୱେୟାର ଇଣ୍ଡଷ୍ଟ୍ରି, ଆପଣଙ୍କର ସିମେଣ୍ଟ ଇଣ୍ଡଷ୍ଟ୍ରି ହଉ, ପାଇପ୍ ଇଣ୍ଡଷ୍ଟ୍ରି ହଉ କିମ୍ବା ଅଲଗା ଯେକୌଣସି ପ୍ରକାର ଆନ୍ସିଲାରୀ ଇଣ୍ଡଷ୍ଟ୍ରିଆଲାଇଜେସନ ମାଧ୍ୟମରେ ସେପଟେ ଲ୍ୟାଣ୍ଡ ବ୍ୟାଙ୍କ ମାଧ୍ୟମରେ ଯୁବ ଉଦ୍ୟୋଗପତିମାନଙ୍କୁ ବା ବାହାରର ଇନଭେଷ୍ଟରମାନଙ୍କୁ ଆଟ୍ରାକ୍ଟ କରାଯିବ, ସେଭଳି ମଧ୍ୟ ଆଜି ପର୍ଯ୍ୟନ୍ତ ଛୁଞ୍ଚି କାରଖାନା ମଧ୍ୟ ଧାମରା ପୋର୍ଟ ପାଖରେ ହେଇପାରି ନାହିଁ। ତେଣୁକରି ଭଦ୍ରକବାସୀଙ୍କ ପାଖରେ ଆମର ପ୍ରଶ୍ନ ହେଉଛି ଯେ ଜାନକୀ ବାବୁଙ୍କର ଯେଉଁ 1980 ମସିହାରୁ ଯେଉଁ ଡାକରା ଦେଇଥିଲେ, ସେ ସ୍ଲୋଗାନ ଦେଇଥିଲେ ଯେ ହଜାରେ ଦିନରେ ହଜାରେ ଶିଳ୍ପ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେବଳ ଗୋଟିଏ 20 ଏକର ଉପରେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ତିଆରି ହେଇଥିଲା ଭଦ୍ରକରେ, କ'ଣ ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ନିର୍ବାଚିତ ପ୍ରତିନିଧିମାନେ, ସେ ମିନିଷ୍ଟର ହୁଅନ୍ତୁ ବା ମେମ୍ବର ଅଫ ପାର୍ଲାମେଣ୍ଟ ହୁଅନ୍ତୁ ବା ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି ହୁଅନ୍ତୁ, କ'ଣ ପାଇଁ ଭଦ୍ରକରେ ଏତେ ଅଧିକା ଲୋକେସନାଲ ଆଡଭାଣ୍ଟେଜେସ୍ ଥାଇ ମଧ୍ୟ, ଇଷ୍ଟକୋଷ୍ଟ ରେଲୱେ ଭଦ୍ରକ ଦେଇକି ଯାଇଛି, ନ୍ୟାସନାଲ ହାଇୱେ 16 ଭଦ୍ରକ ଦେଇକି ଯାଇଛି, ଏସିଆ ମହାଦେଶର ଗୋଟେ one of the deep sea ports ଭଦ୍ରକରେ ନିର୍ମାଣ ସରିଛି, କିନ୍ତୁ ଏତେ ଲୋକେସନାଲ ଆଡଭାଣ୍ଟେଜ ଥାଇ ମଧ୍ୟ ଭଦ୍ରକରେ କ'ଣ ପାଇଁ ଇଣ୍ଡଷ୍ଟ୍ରିଆଲାଇଜେସନକୁ ଫ୍ୟାସିଲିଟେଟ୍ କରାଯାଉ ନାହିଁ? କ'ଣ ପାଇଁ ଜିଲ୍ଲା ପ୍ରଶାସନ, କ'ଣ ପାଇଁ ରାଜ୍ୟ ସରକାରଙ୍କର ସବୁ ପ୍ରକାରର ପ୍ରୋଜେକ୍ଟ କେବଳ କାଗଜ କଲମରେ ସୀମିତ ହେଇକି ରହୁଛି? ଆଜି ଭଦ୍ରକର ଉଚ୍ଚଶିକ୍ଷିତ ବେକାର ଯୁବକ ଯୁବତୀମାନେ ପ୍ରଶ୍ନ କରୁଛନ୍ତି ଏବଂ ସେହି ପ୍ରଶ୍ନକୁ ଭଦ୍ରକବାସୀ ଏବଂ ସେଇ ଉଚ୍ଚଶିକ୍ଷିତ ଯୁବକମାନେ ପ୍ରଶ୍ନ କରିବା ଦରକାର ଯେ ଏତେ ନିର୍ବାଚନ ଗଲାଣି, ଏତେ ସଂଖ୍ୟକ ବଡ଼ ବଡ଼ ପ୍ରତିଶ୍ରୁତି ଆପଣମାନେ ଦେଇଛନ୍ତି, କ'ଣ ପାଇଁ ଭଦ୍ରକରେ ଇଣ୍ଡଷ୍ଟ୍ରିଆଲାଇଜେସନକୁ ପ୍ରମୋଟ କରାଯାଉ ନାହିଁ? ପାଖ ପଡ଼ୋଶୀ ଜିଲ୍ଲାରେ ଇଣ୍ଡଷ୍ଟ୍ରିଆଲାଇଜେସନ ହେବା ଫଳରେ ଯେଉଁ କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି ଠାରୁ ପଇସା ଆସୁଛି, ପବ୍ଲିକ ଏମିନିଟିଜକୁ ମଧ୍ୟ ବହୁ ପ୍ରକାରରେ ମିଟ୍ କରାଯାଇପାରୁଛି ସେ ପଇସା ମାଧ୍ୟମରୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଭଦ୍ରକରେ ଇଣ୍ଡଷ୍ଟ୍ରିଆଲାଇଜେସନ କ'ଣ ପାଇଁ ହଉନି, ତାହା ନିଶ୍ଚିତ ଭାବରେ ଏକ ପ୍ରଶ୍ନବାଚୀ। ଏବଂ ଆମର ଦୃଢ଼ ଆଶା ଓ ବିଶ୍ୱାସ, ଭଦ୍ରକର ଏଇ 50ରୁ 60 ହଜାର ସଂଖ୍ୟକ ଯେଉଁମାନେ ଅଛନ୍ତି, ଆପଣଙ୍କର ବେକାର ଯୁବକ ଯୁବତୀ ଅଛନ୍ତି, ଯୁବ ଉଦ୍ୟୋଗପତି ଅଛନ୍ତି, ବ୍ୟବସାୟ କରିବା ପାଇଁ ଇଚ୍ଛା ରଖିବା ପାଇଁ ଲୋକମାନେ ଅଛନ୍ତି, ସେମାନେ ପ୍ରଶ୍ନ କରନ୍ତୁ ଯେ ଭଦ୍ରକରେ କ'ଣ ପାଇଁ ଇଣ୍ଡଷ୍ଟ୍ରିଆଲାଇଜେସନକୁ ପ୍ରମୋଟ କରାଯାଉ ନାହିଁ। ଆମର ଦୃଢ଼ ବିଶ୍ୱାସ, ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ନିର୍ବାଚିତ ପ୍ରତିନିଧିଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ସିଧାସଳଖ ପ୍ରଶ୍ନ କରିବେ ଯେ ଭଦ୍ରକରେ ଇଣ୍ଡଷ୍ଟ୍ରିଆଲାଇଜେସନ କେବେ ହେବ। ଧନ୍ୟବାଦ।